ସକାଳୁ ଉଠିଲା ପରେ ପ୍ରଥମେ ନିଜ ହାତର ପାପୁଲିକୁ ଦେଖିଲେ ଶୁଭ ହୋଇଥାଏ ଏବଂ ଦିନସାରା ଆପଣଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଘରେ ଯଦି ଅଶୁଭତ୍ୱ ଦେଖାଯାଉଥାଏ, ରାତିରେ ଶୋଇବା ପୂର୍ବରୁ କିଛି ଲୁଣ ଘରର କୋଣରେ ରଖନ୍ତୁ ଏବଂ ସକାଳେ ଅଧୁଆ ମୁହଁରେ ପାଣିରେ ଭସାଇ ଦିଅନ୍ତୁ। ଅଳଙ୍କାରକୁ ତକିଆ ତଳେ ରଖିଲେ ଜୀବନରେ ଅଶୁଭତା ଏବଂ ବାଧା ଆସିପାରେ। ତକିଆ ତଳେ ଚାବି କେବେ ରଖିବେ ନାହିଁ। ଏହା କଲେ ଆର୍ଥିକ ସଙ୍କଟ ଆସିଥାଏ। ନିଜ ଦେହ ଛାଇରେ, ତୀର୍ଥସ୍ଥାନରେ ଏବଂ ଶ୍ମଶାନରେ ପରିସ୍ରା କରିବା ଉଚିତ ନୁହେଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ଠାକୁର ପୂଜା କରିବା ବେଳେ ପିଢ଼ା ଉପରେ କିମ୍ବା ପଥର ଉପରେ ବସି ପୂଜା କରନ୍ତୁ ନାହିଁ। ସର୍ବଦା କୁଶ ଆସନ ପକାଇ ବସି ପୂଜା କରନ୍ତୁ। ଝିଅ ବିଦା ସମୟରେ ଢାଳରେ ହଳଦୀ ପାଣି ଆଣି ଝିଅ ମୁଣ୍ଡ ଚାରିପାଖରେ ତିନିଥର ବୁଲାଇ କିଛି ପାଣି ଘର ଭିତରକୁ ଆଉ କିଛି ଝିଅ ଉପରକୁ ଛିଞ୍ଚିଦେଲେ ଝିଅର ବୈବାହିକ ଜୀବନ ସଦା ସୁଖୀ ହୋଇଥାଏ। ଅତ୍ୟଧିକ ଭ୍ରମଣ, ଅତ୍ୟଧିକ ଉପବାସ, ଅତ୍ୟଧିକ ମୈଥୁନ ଓ ଅତ୍ୟଧିକ ପରିଶ୍ରମ କଲେ ମଣିଷ ଶୀଘ୍ର ବୁଢ଼ା ହୋଇଯାଏ। ଘରେ ମହିଳାମାନେ ଖାଦ୍ୟ ଖାଇବା ପୂର୍ବରୁ ଠାକୁରଙ୍କୁ ସମର୍ପଣ କରି ଖାଇଲେ ଜୀବନ ସୁଖମୟ ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ଘରେ ତୁଳସୀ ଗଛକୁ ପୂଜା କରିବା ଉଚିତ ଏବଂ ତୁଳସୀ ମୂଳରେ ସକାଳେ ଏବଂ ସନ୍ଧ୍ୟାରେ ଦୀପ ଜଳାଇବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ କେବେ ବି ଅର୍ଥ ଅଭାବ ହୁଏ ନାହିଁ। ଘରର ମୁଖ୍ୟ ଦ୍ୱାରରେ ପ୍ରତ୍ୟେକ ଦିନ ଗଙ୍ଗାଜଳ ଏବଂ କଞ୍ଚା କ୍ଷୀର ଛିଞ୍ଚିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରର ସମସ୍ତ ଅଶୁଭତ୍ୱ ଦୂର ହୋଇଥାଏ। ଘରେ ଖାଦ୍ୟ ପଦାର୍ଥ ରୋଷେଇ କରିବା ପୂର୍ବରୁ ଗାଧୋଇବା ନିହାତି ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତିରେ ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ ଘରେ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ସଂସାରରେ ଅସଲି ତିନୋଟି ରତ୍ନ ହେଉଛି ଶସ୍ୟ, ପାଣି ଏବଂ ଜ୍ଞାନ। ଏହି ତିନୋଟି ରତ୍ନକୁ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରୟାସ କରିବା ଆବଶ୍ୟକ। ଯେଉଁ ବ୍ୟକ୍ତିର ନିଦ ସକାଳ 5ଟାରୁ 7ଟା ମଧ୍ୟରେ ଭାଙ୍ଗିଥାଏ, ତେବେ ଏହାର ଅର୍ଥ ଆପଣ ଇମୋସନାଲି ଭାବରେ ଦୁର୍ବଳ ଅଛନ୍ତି। ନିଜେ ପିନ୍ଧୁଥିବା ଘଣ୍ଟାକୁ କେବେ ଅନ୍ୟ କାହାକୁ ଦେବା ଉଚିତ ନୁହେଁ କିମ୍ବା ଅନ୍ୟର ଘଣ୍ଟାକୁ ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ନିଜର ସମ୍ପର୍କୀୟ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ କେବେ ବି ପଇସା ବା ଟଙ୍କା ପଇସାର ଲେନଦେନ କରିବେ ନାହିଁ। ଏହାଦ୍ୱାରା ସମ୍ପର୍କ ନଷ୍ଟ ହେବାର ସମ୍ଭାବନା ଦେଖାଦେଇଥାଏ। ଶୋଇବା ଘରେ ଟିଭି ଥିଲେ ତାହା ଯେପରି ବିଛଣା ଆଡ଼କୁ ମୁହଁ କରି ନ ରୁହେ, ତଥାପି ଯଦି ଅଛି ତେବେ ନ ଚାଲୁଥିବା ସମୟରେ ଘୋଡ଼ାଇ ରଖନ୍ତୁ। ସକାଳୁ ଉଠିବା ପରେ ଶଙ୍ଖ ଧ୍ୱନି, ଗାୟତ୍ରୀ ମନ୍ତ୍ର କିମ୍ବା ମନ୍ଦିରର ଘଣ୍ଟି ଶୁଭ ଗଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ ଏବଂ ଘରର ଅଶୁଭତ୍ୱ ଦୂର ହୋଇଥାଏ। ସକାଳୁ ଉଠିବା ପରେ ନିଜ ମୁହଁକୁ କେବେ ବି ଆଇନାରେ ଦେଖିବା ଅନୁଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କର ସାରାଦିନ ନକାରାତ୍ମକ ପ୍ରଭାବ ପକାଇଥାଏ। ଯଦି କାହାକୁ କୌଣସି ଉପହାର ଦେଉଥାନ୍ତି, ତେବେ ନିଜ ସକ୍ଷମ ଅନୁସାରେ ଉପହାର ଦେବା ଉଚିତ, ନଚେତ୍ କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସକାଳୁ ଉଠିବା ପରେ ଦାନ୍ତ ଘଷି ଚା କିମ୍ବା କଫି ପିଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଉପରେ ରାହୁକେତୁଙ୍କ ଖରାପ ପ୍ରଭାବ ପଡ଼ିଥାଏ ଏବଂ ବିନା କାରଣରେ ଆପଣଙ୍କଠାରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ରାତି 9ଟାରୁ 11ଟା ପର୍ଯ୍ୟନ୍ତ ଚେଇଁ ରହୁଥିବା ବ୍ୟକ୍ତି ଚିନ୍ତିତ ଏବଂ ମାନସିକ ଦୁର୍ବଳ ହୋଇଥାନ୍ତି। ଏଣୁ ଶୋଇବା ପୂର୍ବରୁ ଧ୍ୟାନ କରିବା ଉଚିତ। ଯେଉଁ ବ୍ୟକ୍ତିର ନିଦ ରାତି 1ଟାରୁ 3ଟା ମଧ୍ୟରେ ଭାଙ୍ଗିଥାଏ, ତେବେ ଏହାର ଅର୍ଥ ଆପଣ ବହୁତ କ୍ରୋଧ, କଠୋର ଓ ନିର୍ଦ୍ଦୟୀ ସ୍ୱଭାବର ହୋଇଥାନ୍ତି। ରାତି 1ରୁ 3ଟା କେବେ ବି ଅନିଦ୍ରା ହେବା ଉଚିତ ନୁହେଁ କିମ୍ବା ଉଠିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ବୃଦ୍ଧି ପାଇଥାଏ ଏବଂ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ନିଜେ ଲେଖୁଥିବା କଲମ କିମ୍ବା ପେନ୍ କାହାକୁ ଦେବା ଉଚିତ ନୁହେଁ କିମ୍ବା ଅନ୍ୟ କାହାର ପେନ୍ ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଯେଉଁ ବ୍ୟକ୍ତିର ନିଦ ଭୋର 3ଟାରୁ 5ଟା ମଧ୍ୟରେ ଭାଙ୍ଗିଥାଏ, ତେବେ ଏହାର ଅର୍ଥ କୌଣସି ଦିବ୍ୟ ଶକ୍ତି ଆପଣଙ୍କୁ କିଛି ସଂକେତ ଦେବାକୁ ଚାହୁଁଛନ୍ତି। ଏହା କେବଳ ଦିନେ ଅଧିକିଆ ନିଦ ଭାଙ୍ଗିବା ଦ୍ୱାରା ହୋଇଥାଏ। ସବୁଦିନ ଯାହାର କାମ ଥାଏ ସେ ଅବଶ୍ୟ ଉଠିଥାଏ। ଯେଉଁ ବ୍ୟକ୍ତିର ନିଦ ରାତି 11ଟାରୁ 1ଟା ମଧ୍ୟରେ ଭାଙ୍ଗିଥାଏ, ତେବେ ଏହାର ଅର୍ଥ ଆପଣ ମାନସିକ ଭାବରେ ଦୁର୍ବଳ ଅଛନ୍ତି। ସକାଳୁ ପ୍ରଥମେ କୁଳୁକୁଚା ପାଣିରେ ଆଖି ଧୋଇଲେ କୌଣସି ଆଖି ରୋଗ ରହିବ ନାହିଁ। ପ୍ରତିଦିନ ସକାଳେ 2ଟି ଲିମ୍ବ ପତ୍ର ସେବନ କଲେ ଅନେକ ଉପକାର ମିଳିଥାଏ।